ହେଲା ପରିବାର ନିୟନ୍ତ୍ରଣ ଅପରେସନ। ଜନ୍ମ ନିୟନ୍ତ୍ରଣ ପାଇଁ ଅପରେସନ କରାଇଲେ, ହେଲେ ଚାଲିଗଲା ମହିଳାଙ୍କ ଜୀବନ। କଟକ ଜିଲ୍ଲାରୁ ଏଭଳି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ମୃତ ମହିଳା ଜଣକ ହେଉଛନ୍ତି ବନ୍ଧହୁଡ଼ା ଗ୍ରାମର ପ୍ରସନ୍ନ ବାରିକଙ୍କ ସ୍ତ୍ରୀ ମମତା ବାରିକ। ଭୁଲ ଅପରେସନ ଯୋଗୁଁ ମହିଳାଙ୍କ ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ସୂଚନା ଅନୁଯାୟୀ, ବନ୍ଧହୁଡ଼ା ଗ୍ରାମର ପ୍ରସନ୍ନ ବାରିକଙ୍କ ସ୍ତ୍ରୀ ମମତା ବାରିକ କାନପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ 15 ଦିନ ପୂର୍ବରୁ ନିୟନ୍ତ୍ରଣ ଅସ୍ତ୍ରୋପଚାର ପାଇଁ ଆସିଥିଲେ। ଅସ୍ତ୍ରୋପଚାର ପରେ ମମତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇପଡ଼ିଲା। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି, ଯାହାକୁ ନେଇ ପରିବାର ଓ ଗ୍ରାମବାସୀମାନଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା।
ଘଟଣା କ'ଣ, ସେ ଏଠି ଆମର କାନପୁର ମେଡ଼ିକାଲରେ ଅପରେସନ୍ ହେଇଥିଲେ, ଫ୍ୟାମିଲି ପ୍ୟାକ୍। ଆଉ ଅପରେସନ୍ ହେବା ଫଳରେ କି ଡକ୍ଟର ଯେଉଁ ଆମର ଅପରେସନ୍ କରିଥିଲେ, ସିଏ ତାଙ୍କର ଝାଡ଼ା ଓ ପରିସ୍ରା ନଳୀରେ ତାଙ୍କର ଯେଉଁକି ଖରାପ କରିଦେଇଥିଲେ, ଯେଉଁଟାକି କଇଁଚି କି ବା ତାଙ୍କର ଯାହା ଅସ୍ତ୍ର ଲାଗିଯାଇଥିଲା। ସେଥିପାଇଁ ସେ ଆଉ ଆମକୁ ବି ଜଣେଇ ନଥିଲେ, ତାଙ୍କ ଗାର୍ଡ଼ିଆନକୁ ବି ଇନଫର୍ମେସନ୍ କରିନଥିଲେ ଯେ ଏଇ ଘଟଣା ହେଇଛି ବୋଲି। ଯେତେବେଳେ ଘରକୁ ଆସିଲା ପରେ 4-5 ଦିନ ଘରେ ରହିଲା ପରେ ସିଏ ଯେତେବେଳେ ଡିଫେକ୍ଟ ହେଲା, ସେଠୁ ଆମେ ନରସିଂହପୁର ମେଡ଼ିକାଲ ନେଇଥିଲୁ। ନରସିଂହପୁର ମେଡ଼ିକାଲ ଫରୱାର୍ଡ଼ କରିଦେଲେ କଟକ SCB। SCB ଯେତେବେଳେ ନେଲୁ, ସେଠି ଦୀର୍ଘ 2-4 ଦିନ ରହିଲା ପରେ ପୁଣି ପୁନର୍ବାର ଅପରେସନ୍ କଲା ପରେ ବି ଆଜି କାଲିଠୁ ସେ ଡେଥ୍ ହେଇଗଲା।
ବନ୍ଧୁଗୁଡ଼ା ଗାଁର 3-4 ଜଣ ଯାଇଛନ୍ତି, ସେମାନେ କଷ୍ଟ ପାଉଛନ୍ତି। ତାଙ୍କୁ ଦେଖା ସାକ୍ଷାତ କେହି ଗୋଟେ ନାହିଁ କି ଦିଦିମାନେ କେହି ଯିବାଟା ନାହିଁ। ଆଉ ମେଡ଼ିକାଲରେ, କାନପୁର ମେଡ଼ିକାଲରେ ତା ଶରୀ ଯେଉଁ ଝାଡ଼ା ନଳୀ କାଟି ଦେଇକି ଅପରେସନ୍ କରିକି ତା ଝାଡ଼ା ନଳୀ କାଟି ଦେଇଛନ୍ତି, ଘରକୁ ପଠାଇ ଦେଇଛନ୍ତି। ତାର ଭଲ ମନ୍ଦ ତାର ଇଏ ଆଉ ଘରେ ଆସିକି ତା ଦାୟିତ୍ୱ କେହି ନେଇନାହାନ୍ତି। ପ୍ରକାଶ ମିଶ୍ର। ଆଉ ମେଡ଼ିକାଲକୁ ନେଲେ ନରସିଂହପୁର, ପୁଣି ତା ଇଞ୍ଜେକ୍ସନ୍ ବଟିକା ଦେଲେ, କମିଲାନି, ପେଟ ଫୁଲିଲା। ପୁଣି ଆଜ୍ଞା ପୁଣି ନରସିଂହପୁର ଆଣିଲେ, ପୁଣି ଆଜ୍ଞା କଟକ ପଠାଇଦେଲେ। କଟକ ନେଇକି ପୁଣି ତାକୁ ଅପରେସନ୍ କଲେ।
ସୂଚନା ଅନୁଯାୟୀ, ବନ୍ଧୁଗୁଡ଼ା ଗ୍ରାମର ପ୍ରସନ୍ନ ବାରିକଙ୍କ ସ୍ତ୍ରୀ ମମତା ବାରିକ କାନପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ 15 ଦିନ ପୂର୍ବରୁ ପରିବାର ନିୟନ୍ତ୍ରଣ ଅସ୍ତ୍ରୋପଚାର ପାଇଁ ଯାଇଥିଲେ। ଅସ୍ତ୍ରୋପଚାର ପରେ ମମତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇପଡ଼ିଥିଲା। ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ 12 ଦିନ ଚିକିତ୍ସିତ ହେବା ପରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା, ଯାହାକୁ ନେଇ ପରିବାର ଓ ଗ୍ରାମବାସୀମାନଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଛି। ବର୍ତ୍ତମାନ ମହିଳାଙ୍କ ମୃତ୍ୟୁର କ୍ଷତିପୂରଣ ଦାବି କରି ପରିବାର ପକ୍ଷରୁ କଟକ ନରସିଂହପୁର 65 ନମ୍ବର ରାଜ୍ୟ ରାଜପଥରେ ଶବ ରଖି ରାସ୍ତା ଅବରୋଧ କରିଛନ୍ତି। ନରସିଂହପୁର ପୋଲିସ, ନରସିଂହପୁର ଅତିରିକ୍ତ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ପରିବାର ସହିତ ଆଲୋଚନା କରିଛନ୍ତି।
ସିଏ ଅପରେସନ୍ ହେଲେ ଯେଉଁ ଯାଇକିରି ଫ୍ୟାମିଲି ଅପରେସନ୍ ହେବାକୁ ଗଲା, ଏଇଠି କେଉଁଠି ଚମ୍ପିସରରେ ଅପରେସନ୍ ହେଲା କାନପୁରରେ। ସେ ପ୍ରକାଶ ମାଷ୍ଟର ସାର୍ ନୁହଁ, ସିଏ ଗୋଟେ ଶିର କାଟି ଦେଇଛନ୍ତି, ଯେଉଁ ଝାଡ଼ା ଶିରଟା କାଟି ଦେଇକିରି ଉପରକୁ ଯେଉଁ ଜାଣିନୁ ଆମେ ସେ ଶିର କାଟିଛି ବୋଲି। ଆମେ ଆଇଲୁ ନରସିଂହପୁର। ନରସିଂହପୁରରେ ଦେଖିଲା ବେଳକୁ ସିଏ କହିଲା ପେଟ ପୀଡ଼ା ହେଉଛି କାହିଁକି, ଆଉ ଥରେ ଇଞ୍ଜେକ୍ସନ୍ 2ଟା ଦେଇଦେଲା। ଆଗ ସାଲାଇନ୍ ଦେଲା, ଟିକେ କମିଗଲା ଖୁଣୁ ଘରକୁ ନେଇଗଲୁ। ଆଉ ଥରେ ପୁଣି ପେଟ କ'ଣ ହେଲା, ପେଟ କ'ଣ ହେଲା ଖୁଣୁ ସେ ଡାକ୍ତର କହିଲା କି ତୁମେ କଟକ ନେଇଯାଅ, ଏଠି ଆମେ ପାରିପାରିବୁନି। ସେଠୁ ଆମେ କଟକ ନେଇଗଲୁ। କଟକ ନେଲା ଖୁଣୁ ସବୁ ଇଏ କଲା ଖୁଣୁ, ଯେଉଁ ଟେଷ୍ଟ କଲା ଖୁଣୁ ସବୁ ବାହାରିଲା ହେଉଛି ଝାଡ଼ା ନଳୀ କାଟି ଦେଇଛି ବୋଲିକି। ଆଉ
ଫ୍ୟାମିଲି ଅପରେସନ୍ ହେଇଥିଲା। ଫ୍ୟାମିଲି ଅପରେସନ୍ କରିବା ବଦଳରେ ତାଙ୍କ ଝାଡ଼ା ନଳୀ, ତାଙ୍କ ହେଉଛି ପରିସ୍ରା ନଳୀ ହେଉଛି ଅପରେସନ୍ ହେଉଛି କାଟି ଦେଇଛନ୍ତି।
କଟକ ଜିଲ୍ଲା ନରସିଂହପୁରରୁ ଶେଖ ସଚିବଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
Twinkle lights me.
प्यार करने वाला झुकेगा नहीं साला,
झुकेगा नहीं साला,
झुकेगा नहीं साला।
ମାନେ ଖୁସି ତ? ଖୁସି ତ, ଖୁସି ତ। ଆପଣ ମାନେ ଖୁସି ତ? ଖୁସି ତ, ଖୁସି।